ସ୍ତ୍ରୀକୁ_ହତ୍ୟା_କରି_ସ୍ୱାମୀ_ଫେରାର। ନ୍ୟାୟ ଦାବିରେ ଅଡ଼ି ବସିଥିଲେ ପରିବାର ଲୋକେ। ପୋଲିସ ପ୍ରତିଶ୍ରୁତି ଦେବା ପରେ ହେଲା ମୃତଦେହ ବ୍ୟବଚ୍ଛେଦ। ଭଦ୍ରକରେ ଘଟିଛି ଏଭଳି ଏକ ଅଭାବ ଘଟଣା। ଅଭିଯୋଗ ଅନୁସାରେ ପୁରୁଣାବଜାର ଥାନା ମିର୍ଜାପୁର ଗାଁର ରୁନୁ ବିବି 14 ବର୍ଷ ତଳେ ଗୁଜିଦରଡ଼ା ଗାଁର ଶେଖ ମୋଜଲ ହୋସେନଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ଯୌତୁକ ଦାବି ଓ ଦୁଇଟି କନ୍ୟା ସନ୍ତାନ ହୋଇଥିବାରୁ ଶାଶୁଘରେ ନିର୍ଯାତନାର ଶିକାର ହୋଇ ଆସୁଥିଲେ ରୁନୁ। ତେବେ ଗତ ସୋମବାର ପାରିବାରିକ କଳହ ପରେ ମୋଜଲ ନିଜ ପତ୍ନୀ ରୁନୁଙ୍କୁ ଭୁଜାଲିରେ ହତ୍ୟା କରି ଫେରାର ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଏହାକୁ ନେଇ ଗତକାଲି ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଗୁଜିଦରଡ଼ା ଫାଣ୍ଡି ଅଧିକାରୀ, ଗ୍ରାମାଞ୍ଚଳ ଥାନାଧିକାରୀ ଏବଂ ସିଟି ଡିଏସ୍ପିଙ୍କ ଉପସ୍ଥିତିରେ 7 ଦିନ ଭିତରେ ପୋଲିସ ତଦନ୍ତ ରିପୋର୍ଟ କରି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
ବାରମ୍ବାର ସେ ଟର୍ଚର କଲା। ଏବେ ଆମେ କ'ଣ କରୁଛୁ, ଯଦି କାଲି ଆମ ଭଉଣୀକୁ ସେ ମର୍ଡର ହେଇଗଲା, ତାପରେ ତା ଭଉଣୀ ଫଉଣୀ ସବୁ ତାର ସେ ଇନଭଲଭ ଅଛନ୍ତି। 11:30 ବେଳେ ତାକୁ ଆମ ଭେଣେଇ ମାରିଛି, ଭୁଜାଲି ମାରିଛି। ମାରିଛି। ସେ ସବୁବେଳେ ଝାମେଲା ହୁଏ। ସକାଳେ କହିଲେ ସେ ପୋଷ୍ଟମର୍ଟମ ହେଇଯିବ, ତାପରେ ତମେ ସନ୍ଧ୍ୟାବେଳେ ବସିବ, ଏତଲାଟା ନେଇଯିବ। ଆମେ ଅବିକା ଗଲା ବେଳକୁ ଏତଲାରେ 6 ଜଣ ନାଁ ଅଛି, ଜଣକା ନାଁଟା କାଟି ଦେଇଛନ୍ତି। ଆମେ ଚାହୁଁଛୁ ତା ନାଁଟା ଯୋଡ଼ା ହଉ, ବରକତ ଅଲି ଖାଁ ନାଁଟା।
ଯାହା ଯାହା ଏଗେନଷ୍ଟରେ ଏଫଆଇଆର ହେଇଛି, ପ୍ରପର ତଦନ୍ତ କରାଯିବ। ତଦନ୍ତ କରାଗଲା ପରେ ଏଭିଡେନ୍ସ ଏବଂ ୱିଟନେସ୍ ହିସାବରେ ଯୋଉମାନେ ବି ଦୋଷୀ ଅଛନ୍ତି ଏଇ କେସ୍ରେ, ସମସ୍ତଙ୍କୁ ଏଗେନଷ୍ଟରେ ଆକ୍ସନ ନିଆଯିବ। ଦେଖନ୍ତୁ, ତାଙ୍କ ଏଗେନଷ୍ଟରେ କିଛି ନେଗ୍ଲିଜେନ୍ସର ଯଦି ଅଭିଯୋଗ ଆସିଛି, ସେଇଟା ଗୋଟେ ଅଭିଯୋଗ ହିସାବରେ ଗ୍ରହଣ କରାଯାଇ ପ୍ରପର ଇନକ୍ୱାରି କରାଯିବ। ଇନକ୍ୱାରି କଲା ପରେ, ଜଣେ ସିନିୟର ଅଫିସର ତାର ଇନକ୍ୱାରି କଲା ପରେ ଯଦି କିଛି ତାଙ୍କର ନେଗ୍ଲିଜେନ୍ସ କିଛି ପାର୍ଟ ଅଛି, ତ ତାଙ୍କ ଏଗେନଷ୍ଟରେ ଡିପାର୍ଟମେଣ୍ଟାଲ ଆକ୍ସନ ମଧ୍ୟ ନିଆଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ପାରିବାରିକ କଳହ ଏବଂ ଯୌତୁକ ଲୋଭର ଏଭଳି କରୁଣ ପରିଣତି ଦେଖିବା ପାଇଁ ମିଳିଛି ଏବଂ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ କେଉଁଭଳି ପରିସ୍ଥିତିରେ ସ୍ତ୍ରୀଙ୍କୁ ସ୍ୱାମୀ ହତ୍ୟା କରିଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତକୁ କେତେ ବାଟ ଆଗକୁ ନେଲାଣି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ପୋଲିସ ତା ତଦନ୍ତକୁ ତ୍ୱରାନ୍ୱିତ କରୁଛି ଏବଂ ତାଙ୍କ ସ୍ୱାମୀକୁ ମଧ୍ୟ ପୋଲିସ ଗିରଫ କରିଛି। ଅନ୍ୟ ପକ୍ଷରେ ସେମାନଙ୍କ ଦାବି ହେଉଛି ଯେ ଯେତେବେଳେ ଏଇ ପାରିବାରିକ କଳହ ଲାଗି ରହିଥିଲା, ଯେ ଗ୍ରାମାଞ୍ଚଳ ଥାନାରେ ଯିଏ ଅଛନ୍ତି, ଅଧିକାରୀ ଅଛନ୍ତି, ସେ ଯୋଉ ଥାନାରେ ଯେ କନଷ୍ଟେବଳ ଅଛନ୍ତି, ତାଙ୍କୁ ଏ ନେଇ ବାରମ୍ବାର ଅଭିଯୋଗ କରାଯାଇଥିଲା। ସେ ହେଉଛନ୍ତି ଯୋଉ ବରକତ ଅଲି ଖାଁ, ସେ ତାଙ୍କୁ ମଧ୍ୟ ବାରମ୍ବାର ପରିବାର ପାଖରୁ ଅଭିଯୋଗ କରାଯାଇଥିଲା, କିନ୍ତୁ ଯେହେତୁ ସେ ସ୍ଥାନୀୟ ଲୋକ, ସେ ଏହା ଉପରେ ଭ୍ରୂକ୍ଷେପ କରୁନଥିଲେ, ଯାହାଫଳରେ ଆଜି ରୁନୁଙ୍କର ହତ୍ୟା ହୋଇଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ତାଙ୍କ ସ୍ୱାମୀକୁ ଗିରଫ କରାଯାଉ ଏବଂ ତାଙ୍କର ଯୋଉ ଅଛନ୍ତି ଶ୍ୱଶୁର ଲୋକ ଗିରଫ କରାଯାଉ, ତା ସହିତ ଏଇ ଯୋଉ ଅଛନ୍ତି, ଏଇ ଯୋଉ କନଷ୍ଟେବଳ ଅଛନ୍ତି, ତାଙ୍କୁ ଗିରଫ କରାଯାଉ। କାହିଁକି ନା ଇଏ କନଷ୍ଟେବଳକୁ ଯେତେବେଳେ ବାରମ୍ବାର ଯୋଉ ତାଙ୍କ ପରିବାର ଲୋକମାନେ ଇଏ ନେଇ ଅଭିଯୋଗ କରୁଛନ୍ତି, କିନ୍ତୁ ଇଏ ସେ ଭ୍ରୂକ୍ଷେପ କରୁନାହାନ୍ତି। ଏପରିକି ସେ କେସ୍କୁ ମଧ୍ୟ ରଫାଦଫା କରିବା ପାଇଁ ସେ ବାରମ୍ବାର ଚେଷ୍ଟା କରୁଛନ୍ତି। ଇଏ ନେଇ ମଧ୍ୟ ଯେତେବେଳେ କାଲି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ଉତ୍ତେଜନା ଦେଖାଯାଇଥିଲା, ସମସ୍ତଙ୍କ ଦାବି ଥିଲା ଯେ କନଷ୍ଟେବଳଙ୍କୁ ଗିରଫ କରାଯାଉ, କାହିଁକିନା କନଷ୍ଟେବଳଙ୍କୁ ଇଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି, ବାରମ୍ବାର ତାଙ୍କୁ ଅଭିଯୋଗ କରାଯାଉଥିଲା। ସେ ମଧ୍ୟ ଯେହେତୁ ସେ ଥାନାରେ ଥିଲେ, ସେ ନିଶ୍ଚିତ ଭାବରେ କେସ୍ଟାକୁ ଚପେଇବା ପାଇଁ ଚେଷ୍ଟା କରୁଥିଲେ। ତ ସମସ୍ତଙ୍କ ଦାବି ହେଉଛି, ତାଙ୍କ ସ୍ୱାମୀକୁ ତ ଗିରଫ କରାଗଲା, ତାଙ୍କ ଶ୍ୱଶୁର ଲୋକଙ୍କୁ ଗିରଫ କଲା, କିନ୍ତୁ ଏ କନଷ୍ଟେବଳଙ୍କୁ ଗିରଫ କରାଯାଉ। ଯେପର୍ଯ୍ୟନ୍ତ କନଷ୍ଟେବଳଙ୍କୁ ଗିରଫ ନ କରାଯାଇଛି, ସବୁ ଉଠିବ ନାହିଁ।
ସାଂଘାତିକ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ କନଷ୍ଟେବଳଙ୍କ ସମ୍ପୃକ୍ତି। ଆପଣ ଯାହା କହୁଛନ୍ତି ଯେ ଅଭିଯୁକ୍ତ ସ୍ୱାମୀକୁ ତ ଗିରଫ କରାଯାଇଛି, କିନ୍ତୁ ଆଉ କାହା କାହା ନାଁରେ, ଶାଶୁଘର ଲୋକଙ୍କ ନାଁରେ ବର୍ତ୍ତମାନ ଏଫଆଇଆର ବା ଅଭିଯୋଗରେ ସେମାନଙ୍କ ନାଁ ଦର୍ଶାଯାଇଛି ଏବଂ ଯୋଉ ସମ୍ପୃକ୍ତ କନଷ୍ଟେବଳ ତାଙ୍କ ନାଁ ବି ଅଭିଯୋଗରେ ରହିଛି କି, ଏବଂ ୟାକୁ ନେଇ ପୋଲିସ କଣ ପ୍ରତିକ୍ରିୟା ଦଉଛି?
ଦେଖନ୍ତୁ, ସମ୍ପୃକ୍ତ କନଷ୍ଟେବଳ ଯିଏ ହେଲେ ବରକତ ଅଲି ଖାଁ, ତାଙ୍କ ନାଁ ଅଭିଯୋଗ ପତ୍ରରେ ଅଛି ଏବଂ ସେମାନେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ବରକତ ଅଲି ଖାଁଙ୍କୁ ବାରମ୍ବାର ଏମାନେ ଅଭିଯୋଗ କରୁଛନ୍ତି, କାହିଁକିନା ଯେହେତୁ ସେ ଗୁଜିଦଡ଼ା ଫାଣ୍ଡିରେ କାର୍ଯ୍ୟରତ ଥିଲେ, ତ ନିଶ୍ଚିତ ଭାବେ ତାଙ୍କୁ ଯେତେବେଳେ ବାରମ୍ବାର ଅଭିଯୋଗ କରାଯାଇଛି, ସେ ଏହାକୁ ବେଖାତିର କରୁଛନ୍ତି। ସେ ପରୋକ୍ଷରେ ସେ ମଧ୍ୟ ଯୋଉ ମୃତକାଙ୍କ ପରିବାରକୁ ଧମକେଇଛନ୍ତି। ତ ଇଏ ନେଇ ଯେତେବେଳେ ଉତ୍ତେଜନା ଦେଖାଯାଇଥିଲା, ତ ସିଟି ଡିଏସପି କହିଥିଲେ ଯାହା ଯାହା ନାଁରେ ଅଭିଯୋଗ ଅଛି, ନିଶ୍ଚିତ ଭାବେ ତଦନ୍ତ କରାଯିବ, ତଦନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟ ପକ୍ଷରେ ତାଙ୍କ ସ୍ୱାମୀକୁ ମଧ୍ୟ ଗିରଫ କରାଯାଇଛି ଏବଂ ଯୋଉ ରହିଲେ ତାଙ୍କ ନଣନ୍ଦ ଏବଂ ତାଙ୍କ ଶାଶୁକୁ ମଧ୍ୟ ଯୋଉ ପୋଲିସ ତନାଘନା କରୁଛି, ତନାଘନା ପରେ ତଦନ୍ତ ପ୍ରକ୍ରିୟା ଯେପରି ଭାବରେ ଆଗକୁ ବଢିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଟି ଡିଏସପି କହିଛନ୍ତି। ଏବଂ ସେ କହିଛନ୍ତି, ଯଦି ପୋଲିସ ଅଧିକାରୀ ଏତେ ସମ୍ପୃକ୍ତ ଅଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ପାର୍ଥସାରଥୀ।